ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ମୋଦି। ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରି ସାରିଛନ୍ତି। କିଛି ସମୟ ହୋଇଯାଇଛି, 10ରୁ 15 ମିନିଟ୍ ହୋଇଗଲାଣି ଏବଂ ଖୁବ୍ କମ୍ ସମୟ ଭିତରେ ଆମଲାପାଲି ଯେଉଁ ଜାଗାରେ ବର୍ତ୍ତମାନ ସେବା ପର୍ବ ଏବଂ ଯୁବ ସମାବେଶର ଆୟୋଜନ କରାଯାଇଛି, ଯେଉଁଠି ସଭା କାର୍ଯ୍ୟ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସେଇ ନିକଟରେ ମଧ୍ୟ ପହଞ୍ଚିବା ହୋଇଯାଇଥିବ ଏବଂ ଆମେ ଏ ସମ୍ପର୍କରେ ତ ଖବର ଦେବୁ, ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଯେଉଁଭଳି ଭାବରେ ଶ୍ରୀତମ ଟିକେ ଆଗରୁ ମୋ ସହଯୋଗୀ ଆପଣଙ୍କୁ ରାସ୍ତାର ଦେଖାଉଥିଲେ ଚିତ୍ର ଏବଂ ରାସ୍ତାରେ ଯେଉଁଭଳି ଭାବରେ ଠାଏ ଠାଏ ଆପଣ ଦେଖିପାରୁଥିବେ କଳା ସଂସ୍କୃତିର ଝଲକ, ଝାରସୁଗୁଡ଼ା ବିମାନ ବନ୍ଦରରୁ ନେଇକି ଆମଲାପଲ୍ଲୀର ଯେଉଁ ରହିଛି ସଭା ପଡ଼ିଆ ପର୍ଯ୍ୟନ୍ତ, ତା ଭିତରେ ଅନେକ କଳାକାର, ପାଖାପାଖି 1000ରୁ ଅଧିକ କଳାକାର ନିଜର ବାଦ୍ୟଯନ୍ତ୍ର ଏବଂ କଳା ସଂସ୍କୃତିର ଝଲକ ଦେଖାଉଛନ୍ତି। ବାଦ୍ୟଯନ୍ତ୍ର ସହିତ ସମ୍ବଲପୁରୀ ନୃତ୍ୟ ବାଦ୍ୟ ସହିତ ଇଏ ମଧ୍ୟ ଗୋଟିଏ ସୁନ୍ଦର ଝଲକ ଝାରସୁଗୁଡ଼ାରେ ଆଜି ଦେଖିବାକୁ ମିଳୁଛି। ଏବଂ ତା ସହିତ ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ଲୋକମାନେ ଯେଉଁ ଯେଉଁ ରାସ୍ତା ଦେଇକି ଯିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶୋଭାଯାତ୍ରା ରହିଥିଲା ପହଞ୍ଚିବା ପର୍ଯ୍ୟନ୍ତ ଆମଲାପଲ୍ଲୀ ପର୍ଯ୍ୟନ୍ତ, ସେ ସବୁ ସ୍ଥାନରେ ଲୋକମାନଙ୍କର ଉତ୍କଣ୍ଠା ଦେଖିବା ଭଳିଆ ଥିଲା ଏବଂ ତାଙ୍କ ଅତି ପାଖରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ସୁଯୋଗ ହରାଇବାକୁ ଚାହୁଁନଥିଲେ। ଆଜି ସକାଳୁ ସେଥିପାଇଁ ସବୁ ଜାଗାରେ ଭିଡ଼ ଲଗେଇଥିଲେ। ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, ସ୍ଥାନୀୟ ଲୋକମାନେ ଖାଲି ନୁହେଁ, ଦୂର ଦୂରାନ୍ତରୁ ମଧ୍ୟ ଆସିକି ଚାଲି ଚାଲି ରହୁଛନ୍ତି, ଆସିକି ସେ ରାସ୍ତା ପାଖରେ ପାର୍ଶ୍ୱରେ ଠିଆ ହେଉଛନ୍ତି, କଥା ଯାହା ମୋ ସହଯୋଗୀ କହୁଥିଲେ। ଏବଂ ନିରାଶ ତାକୁ ମଧ୍ୟ କରିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ତ ତାର ଚିତ୍ର ମଧ୍ୟ ଦେଖିପାରୁଥିବେ, କିଛି ସମୟ ପୂର୍ବର ଚିତ୍ର, ଯେଉଁଭଳି ଭାବରେ ହାତ ହଲେଇ ଲୋକମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ପ୍ରତ୍ୟୁତ୍ତର ମଧ୍ୟ ଦେଉଛନ୍ତି ଅଭିବାଦନର, ଏ କଥା ମଧ୍ୟ ଦେଖୁଛନ୍ତି। ଏବଂ ଇଏ ଦ୍ୱିତୀୟ ଥର ଗସ୍ତ ଝାରସୁଗୁଡ଼ାକୁ ରହିଛି ପ୍ରଧାନମନ୍ତ୍ରୀଙ୍କର ନୂଆ ସରକାର ଆସିବା ପରେ ଏବଂ ଗୋଟେ ଅଲଗା ପ୍ରକାର ମାହୋଲ। ଯଦିଓ ପାଗ ଆଜି 23ଟା, ଯଦି 29ଟା ଏକ ଜିଲ୍ଲାରେ ଯଦି କୁହାଯାଇପାରିବ ଅଛି ୟେଲୋ ୱାର୍ଣ୍ଣିଂ, ତେଣୁ ଝାରସୁଗୁଡ଼ାରେ ଆକାଶରେ ଆମେ ଟିକେ ମେଘ ବି ଦେଖୁଛୁ, ମେଘାଚ୍ଛନ୍ନ ରହିଛି, କିନ୍ତୁ ଇଏ ମଧ୍ୟ କେଉଁଠୁ ଲୋକଙ୍କର ଯେଉଁ ରହିଛି ଉତ୍ସାହ ସେଟାକୁ ଭାଙ୍ଗୁନାହିଁ। ଲୋକ ବର୍ଷା ହେଲେ ବି ମଧ୍ୟ ଆସିଛନ୍ତି ଏବଂ ଲକ୍ଷେରୁ ଅଧିକ ଯୁବକ ଲୋକଙ୍କର ସମାଗମ ହେଇଛି ଆମଲାପଲ୍ଲୀ ଯେଉଁ ରହିଛି ପଡ଼ିଆ, ଯେଉଁ ଜାଗାରେ ସଭା କାର୍ଯ୍ୟ ହେବ, ଯେଉଁଠି ସେବା ପର୍ବ ଏବଂ ଯୁବ ସମାବେଶର ଆୟୋଜନ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ଯାଇକି ଆଉ କିଛି ସମୟ ଭିତରେ ପହଞ୍ଚିବାର ଯାହା ଆଶା କରାଯାଉଛି, ଯେଉଁଠି ଉଦ୍ବୋଧନ ଦେବେ ଦେଶ ଉଦ୍ଦେଶ୍ୟରେ, ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ନିଜ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଆଜି ସକାଳୁ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶବାସୀଙ୍କୁ। 50,000 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ ଏବଂ ଅନେକ ଅନେକ ଯଦି କୁହାଯାଇପାରିବ ଅନେକ ଦିଗରେ ଇଏ ସବୁ ବିକାଶର ଆଧାର ବିଲକୁଲ ହେଇପାରିବ। ଦୂରସଞ୍ଚାର କୁହନ୍ତୁ, ରେଳ କୁହନ୍ତୁ, ସ୍ୱାସ୍ଥ୍ୟ, କୌଶଳ ବିକାଶ ଏବଂ ଗ୍ରାମୀଣ ଆବାସ କ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ରକଳ୍ପର ଯଦି କୁହାଯିବ ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। ଏବଂ ଓଡ଼ିଶା ପାଇଁ ରେଳକୁ ନେଇକି ଯଦି କୁହାଯାଇପାରିବ ବା କୌଶଳ ବିକାଶ କ୍ଷେତ୍ରରେ କୁହାଯାଇପାରିବ, ବହୁତ ଅଧିକ ନିଶ୍ଚିତ ନଜରରେ ରହିଛି। ଏବଂ ଇଏ ଗୋଟେ ଆପଣ ଦେଖିପାରୁଛନ୍ତି ସ୍ୟାଣ୍ଡ ଆର୍ଟ, ଯେଉଁଠି କହନ୍ତି ଆପଣଙ୍କର ବାଲୁକାରେ ଆପଣଙ୍କର ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର ବାଲୁକା କଳା ଯାହାକୁ ଲାଇଟ୍ ଉପରେ କରାଯାଏ, ଏକୁ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କର କରାଯାଉଛି। ଇଏ ଗୋଟେ ମଧ୍ୟ ବାଲୁକା ଶିଳ୍ପୀ କିଏ ଗୋଟେ କରୁଥିବେ ନିଶ୍ଚିତ ଭାବରେ। କ'ଣ କ'ଣ ଉଲ୍ଲେଖନୀୟ ଅବଦାନ ଏବେ ରହିଛି ଭାରତ ସରକାରଙ୍କର ସେ ସମ୍ପର୍କରେ, ଜିଏସଟିର ଯେଉଁ ରହିଛି କମିଛି, ଜିଏସଟି ରିଫର୍ମସ୍ ତା ଉପରେ ମଧ୍ୟ କରୁଛନ୍ତି ଏବଂ କ'ଣ କ'ଣ କଳ କାରଖାନାର ଚିତ୍ର ମଧ୍ୟ ରହିଛି। ଏବଂ ଗୋଟେ ପଟେ ଆପଣ ଦେଖିପାରିବେ ଦୁଇଟି ୱିଣ୍ଡୋ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏବଂ ଗୋଟେ ପଟ ଶୋଭାଯାତ୍ରା ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାରସୁଗୁଡ଼ାରେ। ଉତ୍କଣ୍ଠାର ସହିତ ଯୁବବର୍ଗ ଆଜି ଅନେକ ରହିଛନ୍ତି ଝାରସୁଗୁଡ଼ା ମାଟିରେ। ଆଜି କ'ଣ ବକ୍ତବ୍ୟ ରଖିବେ, କ'ଣ ଉଦ୍ବୋଧନ ଦେଶ ଉଦ୍ଦେଶ୍ୟରେ ରଖିବେ ଏବଂ କ'ଣ ବାର୍ତ୍ତା ଯୁବ ସମାଜ ପାଇଁ ରହିବ? ଏବଂ ଆଜି ସବୁଠୁ ବଡ଼ କଥା ରେଳର ଯଦି ଦେଖିବା, ଆଜି ବ୍ରହ୍ମପୁରରୁ ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ୍ ମଧ୍ୟ ଆରମ୍ଭ ହେବାର ନାହିଁ ଏବଂ ଏଥିକି ନେଇକି ନରେନ୍ଦ୍ର ମୋଦି ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ପତାକା ଦେଖେଇକି ଏହାର ଶୁଭାରମ୍ଭ କରିବେ। ଇଏ ଗୋଟେ ବଡ଼ ଯୋଗାଯୋଗ ସ୍ଥାପନ ହେବ। ଶ୍ରୀତମ, ୟା ଭିତରେ ଟିକେ ଖବର ନେବାକୁ ଚାହିଁବା, ଆଉ କେତେ ବାଟ ରହିଲା, ପ୍ରଧାନମନ୍ତ୍ରୀ ଆଉ କେତେ ସମୟ ଭିତରେ ଆମଲାପଲ୍ଲୀରେ ପହଞ୍ଚିବେ?
ଦେଖନ୍ତୁ, ଆଉ ମାତ୍ର କିଛି ସମୟ ଲାଗିବ, ଆଉ 5 ମିନିଟ୍ ମଧ୍ୟରେ ଯାହା ସୂଚନା ମିଳୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ସେ ଶୀଘ୍ର ପହଞ୍ଚିବାର ଥିଲା, 10 ମିନିଟ୍ ମଧ୍ୟରେ ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପହଞ୍ଚିବାର ଥିଲା। କିନ୍ତୁ ଯେହେତୁ ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି, ଆଜି ସକାଳୁ ଲୋକଙ୍କର ଭିଡ଼ ରହିଛି ସେମାନଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେଥିପାଇଁ ହୁଏତ ଟିକେ ଧୀରେ ଧୀରେ ଯାଉଥିବ ତାଙ୍କ କାର୍କେଟ। ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦେଖୁଥିବେ, ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ କିପରି ଭାବରେ ଛିଡ଼ା ହେଇଛନ୍ତି, ସେଥିପାଇଁ ହୁଏତ ଟିକେ ବିଳମ୍ବ ହେଉଥିବ। କିନ୍ତୁ ଯାହା ସୂଚନା ରହୁଛି କି ବହୁତ ଶୀଘ୍ର ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ଅମଲିପାଲି ପଡ଼ିଆକୁ। କାରଣ ଏଇ ଯେଉଁ ସମୟ ରହିଥିଲା, ଯେତେବେଳେ କାର୍କେଟ ରିହର୍ସାଲ କରାଯାଇଥିଲା, ମାତ୍ର 10 ମିନିଟ୍ ସମୟ ଲାଗିଥିଲା। ସେଥିପାଇଁ ତାଙ୍କର ଗସ୍ତ ସମୟରେ ଯେଉଁ ସୂଚୀ ଦିଆଯାଇଥିଲା, ସେଥିରେ ସୂଚନା ମଧ୍ୟ ରହିଥିଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11:15ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରିବେ ଏବଂ 11:25ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରିକି ଅମଲିପାଲି ପଡ଼ିଆରେ ପହଞ୍ଚିବେ ମାତ୍ର 10 ମିନିଟ୍ରେ। ଏହା ତାଙ୍କର ଗସ୍ତ ସୂଚୀ ଥିଲା। କିନ୍ତୁ ଯେତେବେଳେ ଲୋକ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି, ସକାଳୁ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ, ଟିକେ ଝଲକ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କର, ସେଥିପାଇଁ ହୁଏତ କାର୍କେଟ ଟିକେ ଧୀରେ ଯାଇଥାଇପାରେ ଏବଂ ଅମଲିପାଲି ପଡ଼ିଆକୁ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇଥାଇପାରେ। କିନ୍ତୁ ସେଠାରେ ମଧ୍ୟ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ସେଠାରେ ମଧ୍ୟ ସକାଳ 8ଟାରୁ ଲୋକ ଅପେକ୍ଷା କରିଛନ୍ତି, ଆସିକି ବସି ସାରିଲେଣି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ, ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ତାହା ଶୁଣିବା ପାଇଁ। ସେଥିପାଇଁ ସେଠାରେ ମଧ୍ୟ ଉତ୍ସୁକତା ଲୋକମାନଙ୍କର ମଧ୍ୟରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିବ ଏବଂ ସେଠାରେ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ମଧ୍ୟ ଖୁବ୍ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ତାଙ୍କର ଅପେକ୍ଷାର ମଧ୍ୟ ଅନ୍ତ ହେବ। କାରଣ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟେଜରେ ପହଞ୍ଚିବେ, ଲୋକମାନଙ୍କୁ ଦେଖାଦେବେ, ଲୋକମାନଙ୍କୁ ବାର୍ତ୍ତା ଦେବେ, ଲୋକମାନଙ୍କୁ ବିଭିନ୍ନ ଉଦ୍ବୋଧନ ଦେବେ। ତ ଯେଉଁମାନେ ସେଠାରେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ହେଲାଣି, 3 ଘଣ୍ଟା ଧରିକି ସେମାନେ ମଧ୍ୟ ଅପେକ୍ଷା କଲେଣି। ଆଉ ଯେଉଁମାନେ ବିମାନ ବନ୍ଦରରେ ଅପେକ୍ଷା କରିଥିଲେ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୋଦିଙ୍କ କାର୍କେଟ ଯେତେବେଳେ ଯାଉଥିଲା ତାଙ୍କ ପଛେ ପଛେ ଲୋକ ଯାଉଥିଲେ ଏବଂ ସାଇଡ୍ରେ ମଧ୍ୟ ଲୋକ ଛିଡ଼ା ହେଇଥିଲେ। ଗ୍ରୀନ୍ କରିଡୋର ଯେଉଁ ପ୍ରସ୍ତୁତ କରାଯାଇଥିଲା ମୋଦିଙ୍କୁ ସ୍ୱାଗତ କରିବା ପାଇଁ, କଳା ସଂସ୍କୃତିର ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ମୋଦି ସେଠାରେ ପହଞ୍ଚିବେ, ଲୋକଙ୍କୁ ଉଦ୍ବୋଧନ ଦେବେ। ସେଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି, କେବଳ ଝାରସୁଗୁଡ଼ାରୁ ନାହାନ୍ତି, ଝାରସୁଗୁଡ଼ା ଆଖପାଖ ଓଡ଼ିଶା ଏବଂ ଆମେ ଯଦି କହିବା ଛତିଶଗଡ଼ ଝାରସୁଗୁଡ଼ାରୁ ଲାଗିକି ରହିଛି, ଛତିଶଗଡ଼ରୁ ଲୋକ ମଧ୍ୟ ଆସିଛନ୍ତି ଏଠାରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ। ତ ବିଭିନ୍ନ ଅଞ୍ଚଳରୁ ଲୋକେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ। ସବୁ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବ୍ୟବସ୍ଥାର ତଦାରଖ କରିଥିଲେ, କିପରି ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିପାରିବେ ତାର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ସୁରୁଖୁରୁ ଭାବରେ ଠିକ୍ ଜାଗାରେ ବସାଯାଇଛି, ତାଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଜ୍ ରହିଛି। ଯାହା ପ୍ରଧାନମନ୍ତ୍ରୀ କହିବେ ସିଧାସଳଖ ଭାବରେ ତାଙ୍କୁ କିପରି ଠିକ୍ ଭାବରେ ଶୁଣାଯିବ, ସେମାନେ ଭଲ ଭାବରେ ବୁଝିପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏ ତମାମ ପ୍ରକ୍ରିୟା ଯଦି କହିବା, ଆଜି ସକାଳେ 10 ମିନିଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ଏଠାକୁ ପହଞ୍ଚି ଯାଇଥିଲେ ଏବଂ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ କାର୍କେଟ, ସ୍ୱତନ୍ତ୍ର କାର୍କେଟର ବ୍ୟବସ୍ଥା କରାଯାଇଥିଲା, ସେଇ କାର୍କେଟ ମାଧ୍ୟମରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠୁ ନିଆଯାଇଥିଲା।
ନିହାତି ସୀତମ, ଆପଣ ଯେମିତି ଟିକେ ଆଗରୁ ମଧ୍ୟ ସୂଚନା ଦଉଥିଲେ, 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ। ଏବଂ ଇଏ ଗୋଟେ ବହୁତ ବଡ଼ କଥା, ଯେହେତୁ ଟିକେ ଆଗରୁ ପହଞ୍ଚି ଯାଇଥିଲେ ବିମାନ ବନ୍ଦରରେ, ତେଣୁ ଆମଲାପଲ୍ଲୀରେ ଯେଉଁଠି ପହଞ୍ଚିବା କଥା 11:30 ଭିତରେ ପହଞ୍ଚିବା କଥା, ଏ ସମୟ ସୀମାକୁ ଯଦି ଟିକେ ଡେରି ହେଉଛି, ଯେହେତୁ ଆପଣ କହୁଛନ୍ତି ହଜାର ହଜାର ସବୁ ସ୍ଥାନୀୟ ଲୋକମାନେ ହୁଅନ୍ତୁ, ଖାଲି ସ୍ଥାନୀୟ ଅଞ୍ଚଳର ନୁହେଁ, ଦୂର ଦୂରାନ୍ତରୁ ଏବଂ ଛତିଶଗଡ଼ ଯେ ପଡ଼ୋଶୀ ରାଜ୍ୟ ସେଠୁ ମଧ୍ୟ ଆସିଥିବା କଥା କହୁଛନ୍ତି, ତେଣୁ ଏଇଟା ମଧ୍ୟ ଗୋଟେ ମହାନୁଭାବତାର ପରିଚୟ କି ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଯାହାକୁ ଘଣ୍ଟା ଘଣ୍ଟା, ସିଏ ମଧ୍ୟ ଲୋକମାନଙ୍କ ପାଇଁ ସେତିକି ଟିକେ ସମୟ ଦେବେ ଏବଂ ଦେଉଛନ୍ତି ମଧ୍ୟ, ଯେଉଁଥିପାଇଁ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ଆପଣ ଯେମିତି କହୁଛନ୍ତି। ଏବଂ ଇଏ ଯେଉଁ ସ୍ୟାଣ୍ଡ ଆନିମେସନ୍ କଥା ଟିକେ ଆଗରୁ ମୁଁ କହୁଥିଲି, ସେ ସମ୍ପର୍କରେ ବି ଟିକେ ସୂଚନା ଦେଇଦେବା ଆମ ଦର୍ଶକମାନଙ୍କୁ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ଇଏ ପ୍ରଧାନମନ୍ତ୍ରୀଙ୍କର ଏ ସୁନ୍ଦର ସ୍ୟାଣ୍ଡ ଆନିମେସନ୍ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଜିଏସଟି ଉପରେ ସେ ବେଶୀ ଫୋକସ୍ କରୁଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି ଏବଂ ଆନିମେସନ୍ ଆର୍ଟିଷ୍ଟ ମାନସ ସାହୁ ମଧ୍ୟ ଓଡ଼ିଶାର, ତେଣୁ ସେ ତାଙ୍କର ସ୍ୟାଣ୍ଡ ଆନିମେସନ୍ ଆର୍ଟ ମଧ୍ୟ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଜିଏସଟି ଉପରେ। ଜିଏସଟିର ଯେଉଁ ସଂସ୍କାର ଉପରେ ଯେହେତୁ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ତାକୁ ନେଇକି ମଧ୍ୟ ସେ ଦେଇଛନ୍ତି, କାରଣ ସାରା ଭାରତର ଲୋକଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଆଣିଦେଇଛି ଜିଏସଟି ର ଯେଉଁ ସଂସ୍କାର ଆସିଛି, ଯେଉଁ ହାରରେ ପରିବର୍ତ୍ତନ ଆସିଛି ତାକୁ ନେଇକି, ତେଣୁ ଖୁସି ଅଛନ୍ତି। ଏ ପାଖାପାଖି ଗୋଟେ ମିନିଟ୍ର ସ୍ୟାଣ୍ଡ ଆର୍ଟ ମଧ୍ୟ ରହିଛି, ଯାହାକୁ ଆମେ ଦର୍ଶକଙ୍କ ପାଇଁ ଦେଖାଉଛୁ ଏବଂ ଆମେ ସ୍ଥାନୀୟ ଅଞ୍ଚଳ ବା ଝାରସୁଗୁଡ଼ାର ଚିତ୍ର ମଧ୍ୟ ଦେଖାଉଛୁ, କୋଭଳିଆ ଲୋକ କଳା, ଲୋକ ବାଦ୍ୟ, ଲୋକ ନୃତ୍ୟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅଭିବାଦନ ଦିଆଯାଇଥିଲା। ସ୍ୱାଗତ ସମାରୋହ ଯଦି କୁହାଯାଇପାରିବ, ରାସ୍ତାରେ ମଝି ମଝି ଅଞ୍ଚଳରେ କିଛି କିଛି ବ୍ୟବଧାନରେ ଏମିତି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଝାରସୁଗୁଡ଼ା ବିମାନ ବନ୍ଦରରୁ ନେଇକି ଅମଲାପଲ୍ଲୀ ପର୍ଯ୍ୟନ୍ତ। ଏବଂ ଇଏ ଆପଣ ଗୋଟେ ୱିଣ୍ଡୋରେ ଦେଖିପାରୁଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ଭିତରର ଦୃଶ୍ୟ, ଯେତେବେଳେ ପହଞ୍ଚିଥିଲେ ଆସିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରାଜ୍ୟପାଳଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବିଜେପିର ଯିଏ ରହିଛନ୍ତି ରାଜ୍ୟ ସଭାପତି ସମସ୍ତେ ଉପସ୍ଥିତ ଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇକି ଏବଂ ଇଏ ଗୋଟେ ବଡ଼ ସମାରୋହ ଝାରସୁଗୁଡ଼ାରେ କରାଯାଉଛି ଏବଂ ମାତ୍ର ଗୋଟେ ସପ୍ତାହ, ଶ୍ରୀତମ ଯେମିତି ବାରମ୍ବାର ମଧ୍ୟ ଶ୍ରୀତମ କହୁଛନ୍ତି ଆମକୁ ଯେ ଗୋଟେ ସପ୍ତାହର ଇଏ ପ୍ରସ୍ତୁତି, କାରଣ ପୂର୍ବରୁ ଆମେ ଜାଣିଛେ ପ୍ରଧାନମନ୍ତ୍ରୀ ରଙ୍ଗେଇଲୁଣ୍ଡା ଯିବାର ଥିଲା ଗଞ୍ଜାମ ଜିଲ୍ଲାର ଏବଂ ସେଠି କ୍ୟାନସଲ କରାଗଲା, ତାକୁ ସ୍ଥଗିତ ରଖାଯାଇକି ଝାରସୁଗୁଡ଼ା ଆସିବାର କାର୍ଯ୍ୟକ୍ରମ କରାଗଲା, ଯେଉଁଥିପାଇଁ ବହୁତ କମ୍ ସମୟ, ମାତ୍ର ଗୋଟେ ସପ୍ତାହ ଏ ନେଇକି ପ୍ରସ୍ତୁତି ପାଇଁ ମିଳିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଝାରସୁଗୁଡ଼ାରେ ଉପସ୍ଥିତ ରହିକି ଏ କାର୍ଯ୍ୟର ତଦାରଖ କରୁଥିଲେ। ପ୍ରସ୍ତୁତି କିଭଳି ଚାଲିଛି, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସଭାସ୍ଥଳ କଥା କୁହନ୍ତୁ ଏବଂ ସକାଳୁ ସକାଳୁ ଆମେ ଦେଖିଥିଲୁ ସଭାସ୍ଥଳରେ 3-4 ଘଣ୍ଟା ଆଗରୁ ଲୋକଙ୍କର ଆସିବା, ଯେଉଁ ଯଦି କୁହାଯାଇପାରେ ସ୍ୱତନ୍ତ୍ର ଭାବରେ ମୁଁ ଯୁବକମାନଙ୍କର ନାଁ ନେବି, ଯୁବକ ଯୁବତୀମାନେ ଆଗ ଆସିକି ପହଞ୍ଚି ଯାଇଥିଲେ ଏବଂ ମୋଦି ମୋଦି ନାରାରେ ଫାଟି ପଡ଼ୁଥିଲା ସେଇ ଉତ୍ସବ ସ୍ଥଳ। ତେଣୁକରି ଅନେକ ଉତ୍ସାହ ଖାଲି ଯୁବ ସମାଜ ଭିତରେ ନାହିଁ, ସ୍ଥାନୀୟ ଲୋକମାନଙ୍କ ପାଖରେ ଅଛି ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ପାଖରୁ ମଧ୍ୟ, ଛତିଶଗଡ଼ ଭଳି ଯେଉଁମାନେ ପୁରା ସୀମାକୁ ଲାଗିକି ରହିଛି ଝାରସୁଗୁଡ଼ାର, ସେଠୁ ମଧ୍ୟ ଲୋକମାନେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ, ତାଙ୍କ ବକ୍ତବ୍ୟ ରଖିବା ପାଇଁ। କ'ଣ ଦେଉଛନ୍ତି ତା ଉପରେ ନଜର ରହିବ ଏବଂ 50,000 କୋଟିରୁ ଉର୍ଦ୍ଧ୍ୱ ଯେଉଁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯିବ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅନେକ ଉତ୍ସାହ ଭରି ରହିଛି। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଉତ୍ସାହିତ ଯେଉଁ ଲୋକମାନେ ରହିଛନ୍ତି ପାଖାପାଖି ପହଞ୍ଚିଗଲେ ପୁରାପୁରି ଷ୍ଟେଜ୍ ଉପରେ।
श्री नरेंद्र मोदी जी हमारे राज्य ओडिशा और भारत के लिए अनेक विकास परियोजनाओं का शिलान्यास एवं शुभारंभ करने के लिए हमारे बीच उपस्थित है।
ଆମେ ଟିକେ ପୂର୍ବର ଦୃଶ୍ୟ ଦେଖାଉଥିଲୁ ଏବଂ ଇଏ ଆପଣ ଦେଖିପାରୁଛନ୍ତି ସଭାସ୍ଥଳର ଦୃଶ୍ୟ ଏବଂ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି।
हम उनका इस सेवा पर्व 2025 में हार्दिक स्वागत करते हैं, तहे दिल से अभिनंदन करते हैं। उनकी गौरवमयी उपस्थिति के लिए तालियों की गड़गड़ाहट भी कम है। उनको आभार प्रकट करते हुए हम उनको कोटि कोटि प्रणाम अर्पित करते हैं, उनका पुनः स्वागत करते हैं। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ସହ ଆମେ ସ୍ୱାଗତ କରୁଛୁ ମଞ୍ଚରେ ଉପସ୍ଥିତ ଆମର ସବୁ ବିଶିଷ୍ଟ ଅତିଥି ବୃନ୍ଦଙ୍କର, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହାମହିମ ଡକ୍ଟର କମ୍ଭମପତି ହରିବାବୁ ମହୋଦୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀ ରବି ନାରାୟଣ ନାୟକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ ବ୍ୟାପାର, ବୈଷୟିକ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ମହୋଦୟ ଡକ୍ଟର ମୁକେଶ ମହାଲିଙ୍ଗ, ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, କେନ୍ଦ୍ରାପଡ଼ା ଲୋକସଭାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ବରଗଡ଼ ଲୋକସଭା କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଝାରସୁଗୁଡ଼ାର ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ସମ୍ବଲପୁରର ମାନ୍ୟବର ବିଧାୟକ ଶ୍ରୀ ଜୟ ନାରାୟଣ ମିଶ୍ର ମହୋଦୟ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। देवियों और सज्जनों, जैसा कि हम सब जानते हैं, भारतीय संस्कृति में अतिथि को हम भगवान का मान्यता देते हैं। अतिथि देवो भव। इसी परंपरा के अनुसार अब हम ओडिशा के माननीय राज्यपाल महामहिम डॉक्टर कंभमपति हरिबाबू जी से विनम्र अनुरोध करेंगे, वे हमारे मुख्य अतिथि, हमारे यशस्वी प्रधानमंत्री श्री नरेंद्र मोदी जी का स्वागत करें उत्तरीय के साथ। जोरदार तालियां हो जाए। ये उत्तरीय जो कि करुणा रेशम से बनाया गया है, उड़ीसा की अस्मिता का प्रतीक है। शांति और अहिंसा के लिए प्रसिद्ध इस धरती से बनी करुणा रेशम की ये विशेषता है, ये बिना रेशम के कीड़े की हत्या किए इसे बनाया जाता है। एक तरह से ये जैविक रेशम भी है।
हमारे उड़ीसा सरकार इस पद्धति को प्रोत्साहन दे रही है। इसे प्रकृति की सुंदरता भी बढ़ती है और जीव हत्या भी नहीं होती। अब ओडिशा के लोकप्रिय मुख्यमंत्री श्री मोहन चरण माझी जी को हम निवेदन करेंगे, वे आदरणीय प्रधानमंत्री श्री नरेंद्र मोदी जी को स्मृति चिन्ह प्रदान करें। इस स्मृति चिन्ह की विशेषता के बारे में बताना चाहेंगे, इसमें मुख्यतः संबलपुर और पश्चिम ओडिशा की प्रख्यात इष्ट देवी मां समलेश्वरी का चित्र संबलपुरी कपड़े में बुना गया है। इसमें हमारे राज्य के बुनकारों की कलाकारी उभर कर दिखाई देती है। मां समलेश्वरी हमके समके आशीर्वाद करून। हम आशा करते हैं मां समलेश्वरी का आशीर्वाद सदैव हमारे यशस्वी प्रधानमंत्री जी पे बना रहे। अब हमारे आदरणीय प्रधानमंत्री जी को एक और स्मृति चिन्ह भेंट करने के लिए आ रहे हैं आईटीआई झारसुगुड़ा की दो छात्राएं वर्षा मुंडा और कमला कुजूर। जिंदगी के अनगिनत दुख, दर्द और बाधाओं से उभर कर वर्षा और कमला ने आईटीआई झारसुगुड़ा से इलेक्ट्रीशियन की पढ़ाई पूरी करी है और आज दोनों अपने पैरों पर खड़ी हैं। वर्षा अपार इंडस्ट्रीज की प्रोडक्शन डिपार्टमेंट में ट्रेनी और कमला टीआरएल क्रोसकी लिमिटेड में अप्रेंटिस के रूप में नियोजित हैं। दोनों हमारे देश के युवाओं और खासकर हमारी देश की कन्याओं के लिए एक मिसाल है। जैसे कि आप सब जानते हैं, 10 दिन पहले ही सितंबर 17 तारीख को हमारे आदरणीय प्रधानमंत्री जी का जन्मदिन था और आज सेवा पर्व कार्यक्रम के तहत हमारे राज्य की तरफ से हमारे यशस्वी प्रधानमंत्री जी को श्रद्धा भरी भेंट। संबलपुर के पसपली डिजाइन पर आधारित और कटक के प्रसिद्ध चांदी ताराकशी कला से बना स्मृति चिन्ह। बहुत बहुत धन्यवाद। ବନ୍ଧୁଗଣ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପୂର୍ବୋଦୟ ବିକାଶ ସ୍ୱପ୍ନରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରି ରାଜ୍ୟରେ ଆଣିଛନ୍ତି ବିକଶିତ ଓଡ଼ିଶା ଗଠନ ପାଇଁ ଏକ ଅଭୂତପୂର୍ବ ପରିବର୍ତ୍ତନର ସ୍ୱର। 4.5 କୋଟି ଓଡ଼ିଆଙ୍କର ଜନନାୟକ ଶ୍ରୀଯୁକ୍ତ ମାଝୀ ମାତ୍ର 15 ମାସ ମଧ୍ୟରେ ତାଙ୍କ ବଳିଷ୍ଠ ନେତୃତ୍ୱ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ଅଗ୍ରଗତି ଓ ସାମଗ୍ରିକ ବିକାଶ ଧାରାକୁ ଦେଇଛନ୍ତି ଏକ ନୂଆ ଦିଗ, ଏକ ନୂଆ ଉତ୍ସାହ। ଶିଳ୍ପକୈନ୍ଦ୍ରିକ ଅଭିବୃଦ୍ଧି, ଗୁଣାତ୍ମକ ଶିକ୍ଷା, ବିଶ୍ୱସ୍ତରୀୟ ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା, କୃଷି, କୌଶଳ, ପର୍ଯ୍ୟଟନ କ୍ଷେତ୍ର।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।